କାହା ସ୍ୱାର୍ଥରେ ବଳି ପଡ଼ିଲେ ତହସିଲଦାର? କାହା ରାସ୍ତାରେ କଣ୍ଟା ହୋଇଥିଲେ ତହସିଲଦାର? ଆକ୍ଟିଭ ତହସିଲଦାରଙ୍କୁ ଡିଆକ୍ଟିଭ କରିବା ପଛର କାରଣ କ'ଣ? 6 ମାସରେ ଅନ୍ୟତ୍ର ବଦଳି କରିବା ପଛର ରହସ୍ୟ କ'ଣ? ବାଲି ପଥର ମାଫିଆଙ୍କ ଉପରେ ଅଙ୍କୁଶ ଲଗାଇବା ନା ବେଆଇନ କାମକୁ ପ୍ରଶ୍ରୟ ନ ଦେବା ନା ରାଜନେତାଙ୍କ କଥାରେ ମୁଣ୍ଡ ନ ନୁଆଇବା ଆଜି ଭାରି ପଡ଼ିଗଲା କି ତହସିଲଦାରଙ୍କୁ? ସେଥିପାଇଁ ବିଭାଗ ପକ୍ଷରୁ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି। ଦୁର୍ନୀତି, ବେଆଇନ କାମରେ ଅଙ୍କୁଶ ଲଗାଇ ଚର୍ଚ୍ଚାରେ ଥିବା ବାରଙ୍ଗ ତହସିଲଦାରଙ୍କୁ ପୁରସ୍କାର ସ୍ୱରୂପ ବଦଳି କରିଦିଆଗଲା। ବାରଙ୍ଗ ତହସିଲଦାର କାର୍ଯ୍ୟଭାର ସମ୍ଭାଳିବାର 7 ମାସ ହୋଇନି, ହେଲେ ପାଖକୁ ଆସିଗଲାଣି ବଦଳିର ଚିଠି। ଆସିବା ବି ସ୍ୱାଭାବିକ କଥା, କାରଣ ତହସିଲଦାର ବାବୁ ଏଠି କାହା ଚାପରେ ନୁହେଁ, ବରଂ ଲୋକଙ୍କ ସ୍ୱାର୍ଥରେ ଆଉ ଲୋକଙ୍କ ସେବାରେ କାମ କରୁଥିଲେ। ରାଜନେତାଙ୍କର ନୁହେଁ, ଜନତାଙ୍କ ହିତକୁ ଅଧିକ ଗୁରୁତ୍ୱ ଦେଉଥିଲେ। ମାଫିଆଙ୍କ ପାଇଁ ରାସ୍ତାର କଣ୍ଟା ସାଜିଥିଲେ ତହସିଲଦାର। 7 ମାସରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାଜସ୍ୱ ମଧ୍ୟ ଆଦାୟ କରିଥିଲେ। ବେଆଇନ କାମକୁ ପ୍ରଶ୍ରୟ ଦେଉନଥିଲେ। କଥା କମ୍, ଆକ୍ସନ ଅଧିକ ନେଉଥିଲେ। ଠପ୍ କରିଦେଇଥିଲେ ମାଫିଆଙ୍କ ମନମାନି। ନିଜ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଥିବା ତହସିଲଦାରଙ୍କୁ ପୁରସ୍କାରରେ ଅନ୍ୟତ୍ର ବଦଳି କରାଯାଉଛି। ତେବେ ସରକାରୀ ନିୟମ ଅନୁଯାୟୀ ଜଣେ ପ୍ରଶାସନିକ ଅଧିକାରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବଦଳି ହେବାର ନିୟମ ରହିଛି। ହେଲେ ଯେଉଁଠି ଜଣେ ଅଧିକାରୀଙ୍କ ପାଇଁ ଅଞ୍ଚଳ ତଥା ଅଞ୍ଚଳବାସୀଙ୍କର ଉନ୍ନତି ହେଉଛି, ସେଇଠି ଏତେ ତରବରିଆ ଭାବେ ତହସିଲଦାରଙ୍କୁ ବଦଳି କରାଯିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।